Welcome to my Preeti Chulbul channel. ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଜି ରେସିପି ନେଇକି ଆସିଛି, ଏଗ୍ ବିରିୟାନୀ। ଏଗ୍ ବିରିୟାନୀ ତ ବହୁତ ଟାଇପ୍ର ଅଛି, ମୁଁ ଗୋଟେ ନୂଆ ଟାଇପ୍ର କରିକି ଆପଣଙ୍କୁ ଦେଖେଇବି। ମୋ ଏଗ୍ ବିରିୟାନୀ ଦେଖିବା ପୂର୍ବରୁ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କ ରିଲେଟିଭ, ଫ୍ରେଣ୍ଡସ୍ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତା ପୂର୍ବରୁ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ କହିବି, ଏଗ୍ ବିରିୟାନୀ ଦେଖେଇବା ପୂର୍ବରୁ ଗୋଟେ ସିକ୍ରେଟ ଅଛି, ସେଟା ବି ମୁଁ ଆପଣଙ୍କୁ ଜଣେଇବି। Keep smiling and let's go.
ହାଇ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଏଗ୍ ବିରିୟାନୀ ଦେଖେଇଦେଲି କଥାବାର୍ତ୍ତା ନ କରିକି। ଫିର ବି ମତେ ଭଲ ଲାଗିଲାନି, କାରଣ କେମିତି ଜାଣିବେ ଯେ ମୁଁ କଣ ପକେଇଲି, କଣ ଧରିଲି, କିଛି ଜାଣିପାରିବେନି, କୋଉ ମସଲା ପକେଇଲି। ତେଣୁକରି ମୁଁ ବାଧ୍ୟ ହେଲି କଥା କହିବା ପାଇଁ। ପ୍ରଥମେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କଲା ପରେ ମୁଁ କୁକର ବସେଇଲି, ଆପଣ ଦେଖିଲେ। କୁକରରେ 3-4 ଚାମଚ ରିଫାଇନ ଅଏଲ ଦେଲି। ରିଫାଇନ ଅଏଲ ଦେଲା ପରେ ମୁଁ ଚାରିଟା ଅଣ୍ଡା ନେଇଥିଲି, ତାକୁ ପ୍ରଥମେ ସିଝେଇକି ଚୋପା ଛଡେଇକି ରଖିଥିଲି। ତାକୁ ଅଏଲରେ ଫ୍ରାଏ କରିକି ବାହାର କରି ଆଣିଲି। ସେଇ କୁକରରେ ମୁଁ ଆଉ 3-4 ଚାମଚ ରିଫାଇନ ଅଏଲ ଦେଇକି, ଅଏଲ ଯେତେବେଳେ ହିଟ୍ ହେଇଗଲା, ଜିଞ୍ଜର, ଗାର୍ଲିକ, ଗ୍ରୀନ ଚିଲି ଆଉ ଟମାଟୋର ପେଷ୍ଟ ମୁଁ ପ୍ରଥମେ ଫ୍ରାଏ କଲି। ଯେତେବେଳେ ସେ ଫ୍ରାଏ ହେଇ ଆସିଲା, ତା ଦେହରେ ମୁଁ ହଳଦୀ ପାଉଡର, ଚିଲି ପାଉଡର, ସଲ୍ଟ ଦେଇକି ଫ୍ରାଏ କଲି। ପୁଣି 2 ମିନିଟ୍ସ ବା 3 ମିନିଟ୍ସ ଫ୍ରାଏ କରିସାରିଲା ପରେ ମୁଁ କଣ ଆଡ୍ କଲି ନା, ମୁଁ ନିଜେ ତିଆରି କରିଥିବା ଘରେ ଗରମ ମସଲା ଆଡ୍ କଲି, ପ୍ଲସ୍ ବିରିୟାନୀ ମସଲା ଆଡ୍ କଲି। ତାକୁ ମୁଁ ଭଲ ଭାବେ ଗୋଳେଇଲି। ଗୋଳେଇ ସାରିଲା ପରେ ଏପଟରେ ମୁଁ ଆଉ ଗୋଟେ କଢେଇରେ କିଛି ପାଞ୍ଚଟା ବଡ ପିଆଜ, ତାକୁ ମୁଁ କାଟିକି କେମିତି କଢେଇରେ ଫ୍ରାଏ କଲି ଆପଣ ଦେଖିପାରୁଥିବେ। ଯେତେବେଳେ ସେ ଫ୍ରାଏ ହେଇଗଲା, ମୁଁ କୁକରକୁ ତାକୁ ଆଡ୍ କରିଦେଲି। କୁକରରେ ମୁଁ ତା ସହିତ ମିକ୍ସ କଲି। ଯେତେବେଳେ ଭଲ ଭାବେ ଆମର ମସଲା କଷା ହେଇଗଲା, ସେଥିରେ ମୁଁ ଗରମ ମସଲା ଗୋଟେ ଚାମଚ ପକେଇଲି। ଆମ ଘର ମୁଁ ଯୋଉଟା ତିଆରି କରିଥିଲି କହୁଥିଲି, ସେ ଗରମ ମସଲା ଗୋଟେ ଚାମଚ ପକେଇଲି। ଆଉ ତାପରେ ପାଣି, ଯୋଉ ପୁଦିନା ପତ୍ର ଆଉ ଧନିଆ ପତ୍ର କଟା କିଛି ଦେଲି। ଦେଇ ସାରିଲା ପରେ ମୁଁ ତାକୁ ଆହୁରି ଭଲ ଭାବେ ଫ୍ରାଏ କଲି। ମୁଁ ଏଇ ଛୋଟ ଗ୍ଲାସରେ ଦେଢ ଗ୍ଲାସ ଚାଉଳ ନେଇଥିଲି, ଯେହେତୁ ମୁଁ 3 ଗ୍ଲାସ ପାଣି ଦେଲି। ଆଉ ସ୍ୱାଦ ଅନୁସାରେ ସଲ୍ଟ ଆପଣ ଦେଖିକି ଦେବେ। ଯଦି ଆପଣ ଅଧିକ ତୀଖା ଖାଆନ୍ତି, ତୀଖା ଆଡ୍ କରିପାରିବେ। ତାପରେ କଣ କଲି ନା, ଯେତେବେଳେ ଚାଉଳକୁ ମୁଁ ଏଇ ଗ୍ଲାସରେ ଦେଢ ଗ୍ଲାସ ଚାଉଳ ଧୋଇକି ରଖିଥିଲି, ଆପଣଙ୍କୁ ଦେଖେଇଲି, ତାକୁ ସେଥିରେ ଆଡ୍ କରିକି କଷିଲି ସେ ମସଲାରେ 3 ମିନିଟ୍ସ। କଷି ସାରିଲା ପରେ ଯେତେବେଳେ ଭଲ ଭାବେ ସବୁ କଷା କଷି ହେଇଗଲା, ସବୁ ମସଲା ପଡିଗଲା, ତାପରେ ମୁଁ କଣ କଲି ନା, ଏଇ ଗ୍ଲାସରେ 3 ଗ୍ଲାସ ପାଣି ଦେଇକି ଗ୍ୟାସକୁ 3 ଗ୍ଲାସ ପାଣି ଦେଇକି ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମରେ ରଖିବା। ଗୋଟେ ସିଟି ଦେଲେ ଆମେ ଗ୍ୟାସ ବନ୍ଦ କରିଦେବା। ଆଉ ସଡନଲି କୁକର ସିଟିକି ଟେକିକି ଓପନ କରିବେନି, କାରଣ ଭିତରେ ରାଇସ୍ ଟା ପୁରା ଯେମିତି ପାଣି ଥିଲା ପରିକା ଲାଗିବ। ସିଟି ଯେତେବେଳେ ପୁରା ନର୍ମାଲ ହେଇଯିବ, ତାପରେ କୁକର ଖୋଲିବେ। ଆଉ ବିରିୟାନୀ କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି।